ଏୟାର ହୋଷ୍ଟେସଙ୍କ ଦରମା କେତେ? ଏୟାର ହୋଷ୍ଟେସ୍ ହେଲେ କ'ଣ ମିଳେ ସୁବିଧା? କେମିତି ହେବେ ଏୟାର ହୋଷ୍ଟେସ୍? ନିଜକୁ ଫିଟ୍ ଓ ସବୁବେଳେ ସୁନ୍ଦର ରଖନ୍ତି ଏୟାର ହୋଷ୍ଟେସ୍। ଆଜିର ସମୟରେ ଏୟାର ହୋଷ୍ଟେସ୍ ଚାକିରି କରିବାକୁ ଅଧିକାଂଶ ପସନ୍ଦ କରନ୍ତି ମଧ୍ୟ। ହଜାର ହଜାର ଝିଅ ଏୟାର ହୋଷ୍ଟେସ୍ ହେବାର ସ୍ୱପ୍ନ ମଧ୍ୟ ଦେଖନ୍ତି। ଏୟାର ହୋଷ୍ଟେସ୍ କେବଳ କ୍ୟାରିୟର ଦୃଷ୍ଟିରୁ ନୁହେଁ, ବରଂ ଏହି କାମରେ ଦରମା ମଧ୍ୟ ଅଧିକ। ବିମାନ ଚଳାଚଳ ଶିଳ୍ପ ସହିତ ଏୟାର ହୋଷ୍ଟେସ୍ର ଚାହିଦା ମଧ୍ୟ ବଢୁଛି। ଜଣେ ବିମାନରେ ଏୟାର ହୋଷ୍ଟେସ୍ ହେବାକୁ ଥିଲେ ସର୍ବପ୍ରଥମେ ବିମାନରେ ଅତି କମରେ ମଧ୍ୟବର୍ତ୍ତୀ ପାସ୍ କିମ୍ବା ସ୍ନାତକୋତ୍ତର ଡିଗ୍ରୀ ରହିବା ଉଚିତ। ଏହା ବ୍ୟତୀତ ଏୟାର ହୋଷ୍ଟେସ୍ ଟ୍ରେନିଂ ସ୍କୁଲରୁ ତାଲିମ ନିଆଯିବା ଉଚିତ। ଜଣେ ଏୟାର ହୋଷ୍ଟେସ୍ ହେବାକୁ ଶାରୀରିକ ମାନକ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପ୍ରାର୍ଥୀଙ୍କ ଉଚ୍ଚତା ଅତି କମରେ 5 ଫୁଟ 2 ଇଞ୍ଚ ରହିବା ଉଚିତ। ଶାରୀରିକ ଭାବେ ଫିଟ୍ ହେବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବୟସ 17ରୁ 26 ବର୍ଷ ମଧ୍ୟରେ ରହିବା ଉଚିତ। ଆବେଦନ ସମୟରେ ଅବିବାହିତ ମଧ୍ୟ ହେବା ଜରୁରୀ। ଏୟାର ହୋଷ୍ଟେସ୍ ପଦବୀରେ ନିଯୁକ୍ତି ପାଇଁ ଏୟାରଲାଇନ୍ସ ବିଜ୍ଞାପନ ବାହାର କରିଥାଏ। ଲିଖିତ ପରୀକ୍ଷା, ଗୋଷ୍ଠୀ ଆଲୋଚନା ଏବଂ ବ୍ୟକ୍ତିଗତ ସାକ୍ଷାତକାର ଆଧାରରେ ପ୍ରାର୍ଥୀ ଚୟନ କରାଯାଏ। ଏୟାର ହୋଷ୍ଟେସ୍ ହେବା ପାଇଁ ସାର୍ଟିଫିକେଟ୍, ଡିଗ୍ରୀ କିମ୍ବା ଡିପ୍ଲୋମା ପାଠ୍ୟକ୍ରମ କରାଯାଇପାରିବ। ଏହି ପାଠ୍ୟକ୍ରମ ଦ୍ୱାଦଶ ପରେ କରାଯାଇପାରିବ। ସାର୍ଟିଫିକେଟ୍ ଏବଂ ଡିପ୍ଲୋମା ପାଠ୍ୟକ୍ରମର ଅବଧି 6 ମାସରୁ ଏକ ବର୍ଷ ମଧ୍ୟରେ ହୋଇପାରେ, ଯେତେବେଳେ ଡିଗ୍ରୀ ପାଠ୍ୟକ୍ରମ 3ରୁ 4 ବର୍ଷ ଅଟେ। ଜଣେ ଫ୍ରେଶ୍ ଏୟାର ହୋଷ୍ଟେସ୍ ପ୍ରାରମ୍ଭିକରେ ବାର୍ଷିକ ହାରାହାରି 4ରୁ 5 ଲକ୍ଷ ଟଙ୍କା ଦରମା ପାଇଥାନ୍ତି, କିନ୍ତୁ ଅଭିଜ୍ଞତା ବଢ଼ିବା ସହିତ ଏହା 13ରୁ 15 ଲକ୍ଷରେ ପହଞ୍ଚେ। ଏୟାର ହୋଷ୍ଟେସ୍ଙ୍କର ଦାୟିତ୍ୱ ହେଉଛି ଯାତ୍ରୀମାନଙ୍କୁ ଅଭିବାଦନ କରିବା, ବିମାନ ଉଡ଼ାଣ ପୂର୍ବରୁ ସଂକ୍ଷିପ୍ତ ଗାଇଡ୍ କରିବା, ବିମାନ ଯାତ୍ରା ସମୟରେ ଯାତ୍ରୀଙ୍କ ପ୍ରଶ୍ନର ଉତ୍ତର ଦେବା, ଯାତ୍ରୀମାନଙ୍କୁ ଖାଦ୍ୟ ଏବଂ ଜଳ ଯୋଗାଇବା, ବିମାନ ରିପୋର୍ଟ ପ୍ରସ୍ତୁତ କରିବା, ଆବଶ୍ୟକ ହେଲେ ଯାତ୍ରୀମାନଙ୍କୁ ଚିକିତ୍ସା ସେବା ଯୋଗାଇବା, ଯାତ୍ରୀମାନଙ୍କୁ ସୁରକ୍ଷା ପ୍ରଣାଳୀ ବିଷୟରେ ନିର୍ଦ୍ଦେଶ ଦେବା ହେଉଛି ଏୟାର ହୋଷ୍ଟେସ୍ଙ୍କ କାମ। ଏହା ବ୍ୟତୀତ ସେମାନଙ୍କର ଦାୟିତ୍ୱ ରହିଛି ଏୟାର ହୋଷ୍ଟେସ୍ ଯାତ୍ରୀଙ୍କୁ କିଭଳି ଟ୍ରିଟ୍ କରିବେ, ସେ ନେଇ ମଧ୍ୟ ନିୟମ ରହିଛି। କୌଣସି ଏୟାର ହୋଷ୍ଟେସ୍ଙ୍କ ପାଇଁ ଯାତ୍ରୀ ଯଦି ହଇରାଣ ହୁଅନ୍ତି, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥାଏ। Bureau report, ରାଇଜିଙ୍ଗ ଓଡ଼ିଶା।